ମୋର୍ ନାଁ ଲଲିତ ମୋହନ ଭସାଗର, ବରଗଡ଼ ଜିଲ୍ଲା ନିର୍ବାହୀ ଅଧିକାରୀ ସଂଘର ସଭାପତି। ଦେଖନ୍ତୁ ଆଜ୍ଞା, ଆମର୍ ଦୁଇଟା ସମ୍ମିଳିତ ଦାବି ଉପରେ ଆମେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର 30 ଗୋଟି ଜିଲ୍ଲାରୁ ଆମେ 7 ତାରିଖରୁ 7/8/2023ରୁ 17/8/2023 ପର୍ଯ୍ୟନ୍ତ କଲା ବ୍ୟାଜ୍ ପିନ୍ଧିଥିଲୁ ଏବଂ ସରକାରଙ୍କୁ ସୂଚିତ କରିଥିଲୁ ଯେ ଏ 7ରୁ 17 ଭିତରେ ଆମର ଦାବି ଉପରେ ସୁବିଚାର କରନ୍ତୁ। କିନ୍ତୁ ସେ ସମୟ ଅବଧି ଭିତରେ ସରକାର କୌଣସି ପ୍ରକାର ପଦକ୍ଷେପ ନେଇ ନେଇଥିବାରୁ ଆମେ 18 ତାରିଖ ବାଧ୍ୟ ହେଇକରି କଲମ ଛାଡ଼ ଆନ୍ଦୋଳନ କରିକରି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ କଲମ ଛାଡ଼ ଆନ୍ଦୋଳନ କରିକରି ବସିଥିଲୁ। ସେଇ କଲମ ଛାଡ଼ ଆନ୍ଦୋଳନ ମଧ୍ୟରେ ଆମର ଓଡ଼ିଶା ସରକାର ଆମର ରାଜ୍ୟସ୍ତରୀୟ ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ପଦାଧିକାରୀ ଯେଉଁ କମିଟି ଅଛନ୍, ସେମାନଙ୍କୁ 4-5 ଥର ଡାକିଥିଲେ। ଡାକବାର ସତ୍ତ୍ୱେ ମଧ୍ୟ କୌଣସି ସନ୍ତୋଷଜନକ ମାନେ ପଦକ୍ଷେପ ନେଇ ନଥିବାରୁ ଧାରଣା ଅବ୍ୟାହତ ହେଇଥିଲା। କିନ୍ତୁ ଗତ 5/9/2023ରେ ଆମର ଯେନ୍ ଇଣ୍ଟର ମିନିଷ୍ଟେରିଆଲ କମିଟି ଯେନ୍ ଥିଲା, ସେ କମିଟିକି ଆମର ରାଜ୍ୟସ୍ତରୀୟ କର୍ମକର୍ତ୍ତା, ସଭାପତି, ଆମର ସମ୍ପାଦକ, ଆହୁରି ଅନେକ ପଦାଧିକାରୀମାନେ, ଏପରିକି ଆମର ବରଗଡ଼ ଜିଲ୍ଲାରୁ ଆମର ସାଧାରଣ ସମ୍ପାଦକ ଉମେଶ ସେଠ ମଧ୍ୟ ଉପସ୍ଥିତ ଥିଲେ ସେଠିରେ। ଆଉ ସେ ଇଣ୍ଟର ମିନିଷ୍ଟେରିଆଲ ଯେଉଁ କମିଟିରେ ଯେଉଁ ବିଚାର ହେଲା, ସେ ବିଚାରରେ ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ମଧ୍ୟ ଆମର ଯେଉଁ ଦୁଃଖ, ଆମର ଯେଉଁ ଦାବି ଉପରେ ସେଇ ଆମକୁ ବହୁତ ସହଯୋଗ କରିଥିଲେ ଏବଂ ତାଙ୍କର ତତ୍ତ୍ୱାବଧାନରେ ଆମେ ସେକେଣ୍ଡ ଫ୍ଲୋରକୁ ଯାଇକରି ସେ କମିଟି ସାଥିରେ ଆଲୋଚନା କରିକରି ଯେନ୍ ଆମର କମିଟି ରାଜ୍ୟସ୍ତରରୁ ଯାଇଥିଲେ, ସେମାନେ ମଧ୍ୟ ସନ୍ତୋଷ ପ୍ରକାଶ କରିଥିଲେ। ଆଉ ସେ ଇଣ୍ଟର ମିନିଷ୍ଟେରିଆଲ କମିଟି ମଧ୍ୟ ଆମର ସଂଘକୁ ଦୃଢ଼ ପ୍ରତିଶ୍ରୁତି ଦେଇ ଲୋକଙ୍କର ସେବା କରିବା ପାଇଁ ମାନେ ପରାମର୍ଶ ଦେଇଥିବାରୁ ଆମ ରାଜ୍ୟ ସଂଘ ତରଫରୁ ଗୋଟେ ମାସ ପାଇଁ ଆମର ଯେଉଁ କଲମ ଛାଡ଼ ଆନ୍ଦୋଳନ ଥିଲା, ତାକୁ ସ୍ଥଗିତ କରାଗଲା। ତତ୍ ସହିତ ଆମର ବରଗଡ଼ ଜିଲ୍ଲା ମଧ୍ୟ ସେଥିରେ ସାମିଲ ହୋଇ ଆମେ 7 ତାରିଖରୁ କଲମ ଛାଡ଼ ଆନ୍ଦୋଳନ ପ୍ରତ୍ୟାହାର କରି ଆମେ 8 ତାରିଖରୁ ଆମର କାର୍ଯ୍ୟରେ ସମସ୍ତ ପିଓ ଭାଇମାନେ ନିଜ ନିଜର ବ୍ଲକରେ ଯୋଗଦାନ କରି ଆମର ଯେଉଁ ମାନେ ଡେ ଟୁ ଡେ କାର୍ଯ୍ୟ, ସେଥିରେ ଆମେ ସାମିଲ ହେଇଛୁ। ଯଦି ଗୋଟେ ମାସ ମଧ୍ୟରେ ଆମର ଦାବି ଉପରେ ସୁବିଚାର ନ ହୁଏ, ତାହେଲେ ଆମେ ପରବର୍ତ୍ତୀ ସମୟରେ ପୁଣି ଆମେ ଧାରଣାକୁ ଓହ୍ଲାଇବୁ।
ମୋ ନାଁ ହେଉଛି ଉମେଶ କୁମାର ସେଠ, ବରଗଡ଼ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସାଧାରଣ ସମ୍ପାଦକ। ଗତ 18/8/2023 ଠାରୁ 7/9/2023 ପର୍ଯ୍ୟନ୍ତ ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ବରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମୁଖରେ ଯେଉଁ ପ୍ରତୀକ ଧାରଣା ଦିଆଯାଉଥିଲା, ସେ ବାବଦକୁ ରାଜ୍ୟ ସଂଘର ସଭାପତି ଏବଂ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ ମନ୍ତ୍ରୀସ୍ତରୀୟ କମିଟିରେ 7 ଜଣ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆମର ମାନ୍ୟବର ବିଧାୟକ ବବି ଦାସ ଏବଂ ମାନ୍ୟବର ମନ୍ତ୍ରୀସ୍ତରୀୟ କମିଟିଙ୍କ ଉପସ୍ଥିତିରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା ଏକ ମାସ ମଧ୍ୟରେ ଆପଣଙ୍କର ଦାବି ଗୁଡ଼ାକ ଯାହା ଅଛି ଯୁକ୍ତିଯୁକ୍ତ ଏବଂ ଆମ ଦ୍ୱାରା ତାହା ଆମେ ପୂରଣ କରିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିବାରୁ ରାଜ୍ୟ ସଂଘର କର୍ମକର୍ତ୍ତା ଗଣ ଗତ 7/9/2023 ତାରିଖ ଠାରୁ ଭୁବନେଶ୍ୱରରେ ଯେଉଁ ତାଙ୍କର ଧାରଣା ଥିଲା, ସେ ଧାରଣାକୁ ସାମୟିକ ପାଇଁ ଏକ ମାସ ପାଇଁ ସେମାନେ ସ୍ଥଗିତ କରିଥିବାରୁ ତାହାକୁ ଆମେ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ଠାରୁ ବରଗଡ଼ ଜିଲ୍ଲା ସଂଘ ତରଫରୁ ଜିଲ୍ଲାପାଳଙ୍କ ସମ୍ମୁଖରେ ଯେଉଁ ପ୍ରତୀକ ଗଣଧାରଣା ଦିଆଯାଇଥିଲା, ବରଗଡ଼ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ତରଫରୁ ମଧ୍ୟ ତାଙ୍କର ଧାରଣାକୁ ସମ୍ମତି ଜଣାଇ ଏକ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିଛୁ। ଯଦି ଏକ ମାସ ମଧ୍ୟରେ ଆମର ଦାବି ପୂରଣ ନ ହେଉଛି, ତାହେଲେ ପରବର୍ତ୍ତୀ ସମୟରେ ଗ୍ରାମ ପଞ୍ଚାୟତ ସ୍ତରରୁ, ଜିଲ୍ଲାପାଳଙ୍କ ସ୍ତରରୁ, ରାଜ୍ୟ ସ୍ତରରୁ ସମସ୍ତଙ୍କ ଠାରୁ ବହୁ ମାତ୍ରାରେ ବହୁତ ମାନେ ଜୋରଦାର ହିସାବରେ ଆମେ ସଂଗ୍ରାମ କରି ଦାବି ସରକାରଠାରୁ ଛଡ଼େଇ ଆଣିବା ପାଇଁ ଆପଣଙ୍କ ମାଧ୍ୟମରୁ ସରକାରଙ୍କୁ ଚେତାବନୀ ଦେଉଛୁ ଏବଂ ବିନମ୍ର ନିବେଦନ ମଧ୍ୟ କରୁଛୁ ଯେ ଏକ ମାସ ମଧ୍ୟରେ ସରକାର ଆମର ଦାବି ଗୁଡ଼ାକ ପୂରଣ କରିଦେଲେ ଜନସାଧାରଣଙ୍କର ଆମେ ସେବା କରିବୁ। ଧନ୍ୟବାଦ।